ନିର୍ବାଚନୀ ମଇଦାନରେ ହକି ଟିମ୍ର ଦୁଇ ଫର୍ମର କ୍ୟାପ୍ଟେନ୍, ଜଣେ କଂଗ୍ରେସ ଆଉ ଜଣେ ବିଜେଡି ପ୍ରାର୍ଥୀ। ମୁହାଁମୁହିଁ ହେବେ ପ୍ରବୋଧ ତିର୍କୀ ଓ ଦିଲୀପ ତିର୍କୀ। ନିର୍ବାଚନୀ ମଇଦାନରେ ମୁହାଁମୁହିଁ ହେବେ ଦେଶର ବଡ଼ ହକି ତାରକା ଦିଲୀପ ତିର୍କୀ ଓ ପ୍ରବୋଧ ତିର୍କୀ। ଏବେ ନିର୍ବାଚନୀ ମଇଦାନରେ ଦେଖାଇବେ ନିଜର ଶକ୍ତି। ଏକଦା ପଡ଼ିଆ ଭିତରେ ପରସ୍ପରକୁ ସହଯୋଗ କରି ଦେଶ ପାଇଁ ଖେଳିଥିବା ଦୁଇ ଖେଳାଳି ଏବେ ନିର୍ବାଚନୀ ରାଜନୀତିରେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ଦୁଇ ଜଣ ପରସ୍ପରର ସିଧାସଳଖ ବିରୋଧରେ ପ୍ରାର୍ଥୀ ହୋଇନଥିଲେ ବି ଦୁଇ ଭିନ୍ନ ଦଳରୁ ପାଇଛନ୍ତି ଟିକେଟ୍। ଜଣେ କଂଗ୍ରେସରୁ ତ ଆଉ ଜଣେ ବିଜେଡିରୁ ହୋଇଛନ୍ତି ପ୍ରାର୍ଥୀ। ହକିର ଗଡ଼ ଭାବେ ପରିଚିତ ସୁନ୍ଦରଗଡ଼ ଜିଲ୍ଲା ତଲସରା ମାଟି ଜନ୍ମ ଦେଇଛି ଅନେକ ହକି ତାରକାଙ୍କୁ। ସେମାନଙ୍କ ମଧ୍ୟରୁ ଜଣେ ହେଲେ ଭାରତୀୟ ପୁରୁଷ ହକି ଦଳର ପୂର୍ବତନ ଅଧିନାୟକ ତଥା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଦିଲୀପ ତିର୍କୀ। ସେହିପରି ଆଉ ଜଣେ ହେଲେ ପ୍ରବୋଧ ତିର୍କୀ। ଦୁହେଁ ଏକଦା ଭାରତୀୟ ଦଳର ଅଧିନାୟକ ରହିଥିଲେ। ହେଲେ ଦିଲୀପ ବିଜୁ ଜନତା ଦଳ ପକ୍ଷରୁ ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ସୁନ୍ଦରଗଡ଼ରୁ ସେ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏହା ପୂର୍ବରୁ ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ଏବେ ସେ ସିଧାସଳଖ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସୁନ୍ଦରଗଡ଼ ଲୋକସଭାରେ ତାଙ୍କର ମୁକାବିଲା ବିଜେପିର ହେଭିୱେଟ୍ ଜୁଏଲ ଓରାମଙ୍କ ସହ ହେବ। ଜୁଏଲ 2019ରେ ଏଠାରୁ ଜିତିଥିଲେ। 2014ରେ ଦିଲୀପ ତାଙ୍କ ବିରୋଧରେ ଲଢ଼ି ପରାସ୍ତ ହୋଇଥିଲେ। ଏବେ ପୁଣି ସେ ଜୁଏଲଙ୍କ ବିରୋଧରେ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ଅନ୍ୟପକ୍ଷରେ ପ୍ରବୋଧ ତଲସରା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ବିଧାୟକ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଦୁଇ ଜଣ ଦୁଇଟି ଭିନ୍ନ ଦଳରୁ ପ୍ରାର୍ଥୀ ହୋଇଥିଲେ ହେଁ ପ୍ରବୋଧ ପରୋକ୍ଷରେ ଦିଲୀପଙ୍କ ପ୍ରଶଂସା କରିଛନ୍ତି। ସେ ଦିଲୀପଙ୍କୁ ତାଙ୍କର ବଡ଼ ଭାଇ ବୋଲି କହିଛନ୍ତି। ପ୍ରବୋଧଙ୍କ କହିବା କଥା ଯେ ଖେଳରେ ସେ ଯେଉଁଭଳି ପରିଶ୍ରମ କରି ଦେଶର ନାଁ ରଖିଥିଲେ, ବର୍ତ୍ତମାନ ରାଜନୀତିରେ ମଧ୍ୟ ପରିଶ୍ରମ କରି ତଲସରା ମାଟିର ନାଁ ରଖିବେ। ହକିରେ 11 ଜଣ ଖେଳାଳି, ମାତ୍ର ଏଠି ଅନେକ ଲୋକ ଖେଳନ୍ତି। ନିର୍ବାଚନ ମଣ୍ଡଳୀରେ ରହିଥିବା ସମସ୍ୟାର ସମାଧାନ ଦିଗରେ ଚେଷ୍ଟା କରିବା ସହ ନିଶ୍ଚିତ ବିଜୟୀ ହେବେ ବୋଲି ପ୍ରବୋଧ ଦମ୍ଭୋକ୍ତି କରିଛନ୍ତି। Bureau report, Rising Odisha.